ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନ ହକି ମହାସମରକୁ ସ୍ୱାଗତ କରୁଛି ମୁଁ ମାନସ। ଯେମିତି ସମସ୍ତଙ୍କ ଆଶା ଏବଂ ବିଶ୍ୱାସ ଥିଲା, ଭାରତ କ୍ୱାର୍ଟର ଫାଇନାଲରେ ଚମକପ୍ରଦ ବିଜୟ ହାସଲ କରିଛି। ବିଶ୍ୱ ହକି ଲିଗ୍ର ପ୍ରଥମ ପର୍ଯ୍ୟାୟରେ ସେତେଟା ଦମଦାର ପ୍ରଦର୍ଶନ କରିନଥିବା ଭାରତ କ୍ୱାର୍ଟର ଫାଇନାଲରେ ପ୍ରଭାବଶାଳୀ ପ୍ରଦର୍ଶନ କରିଛି। ପ୍ରାଥମିକ ପର୍ଯ୍ୟାୟର ପ୍ରଦର୍ଶନରେ ଥିବା ଦୋଷ ତ୍ରୁଟିକୁ ଭାରତୀୟ ଖେଳାଳିମାନେ ସୁଧାରିବାରେ ସକ୍ଷମ ହୋଇଛନ୍ତି ଏବଂ ଏଭଳି ପ୍ରଦର୍ଶନ ଆଗକୁ ମଧ୍ୟ ଜାରି ରହିବ, ଏ ଆଶା ଦର୍ଶକଙ୍କ ରହିଛି। ତେବେ ଆଗକୁ ସେମିଫାଇନାଲ ମ୍ୟାଚ୍ ଅଛି ଏବଂ ସେଥିପାଇଁ ମଧ୍ୟ ଭାରତକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରିବାକୁ ପଡ଼ିବ। ସ୍ୱତନ୍ତ୍ର ରଣନୀତି ସହ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେଥିପାଇଁ କିଭଳି ପ୍ରସ୍ତୁତିର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା ଭାରତୀୟ ହକି ଦଳର ପୂର୍ବତନ ହକି ଅଧିନାୟକ ପ୍ରବୋଧ ତିର୍କୀ ସାର୍ଙ୍କ ସାଙ୍ଗରେ। ପ୍ରବୋଧ ବାବୁ, ଆପଣଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ।
Thank you, ଧନ୍ୟବାଦ।
ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଡ୍ର ଆଉ ଦୁଇଟି ପରାଜୟ। ଆଶା ଓ ଆଶଙ୍କାରେ ଭାରତ ଖେଳିଥିଲା କ୍ୱାର୍ଟର ଫାଇନାଲ, ସେ ପୁଣି ବେଲଜିୟମ ଭଳି ଶକ୍ତିଶାଳୀ ଆଉ ଭଲ ଫର୍ମରେ ଥିବା ଦଳ ସହିତ। ଭାରତ ପାଖରୁ ସେମିତି କିଛି ଚମତ୍କାର ଆଶା କରୁଥିଲେ କ୍ରୀଡ଼ାପ୍ରେମୀ ଏବଂ ଭାରତୀୟ ଖେଳାଳିମାନେ ଚମକପ୍ରଦ ଖେଳ ପ୍ରଦର୍ଶନ କରି ବେଲଜିୟମ ଦଳକୁ ମାତ୍ ଦେଇଥିଲେ। ସେଥିପାଇଁ ସେମାନେ ଅଭିନନ୍ଦନର ପାତ୍ର ନିଶ୍ଚିତ ଭାବରେ। ତେବେ କ'ଣ ରହିଥିଲା ସେମାନଙ୍କର ରଣନୀତି ଏବଂ କିଭଳି ଭାବରେ ଭାରତୀୟ ଖେଳାଳିମାନେ ନିଜକୁ ପ୍ରସ୍ତୁତ କରିଥିଲେ ଏହି କ୍ୱାର୍ଟର ଫାଇନାଲ ମ୍ୟାଚ୍ ପାଇଁ, ଆପଣ କ'ଣ ମନେ କରୁଛନ୍ତି ତାକୁ?
ହଁ, ଫାର୍ଷ୍ଟ ମ୍ୟାଚ୍ ଆମର ଅଷ୍ଟ୍ରେଲିଆ ସାଙ୍ଗରେ ଡ୍ର ହେଇଥିଲା। ତାପରେ ଆମେ ଦୁଇଟା ମ୍ୟାଚ୍ ଲୁଜ୍ କରିଥିଲୁ। ତାପରେ ଆମେ ଭଲ କମବ୍ୟାକ୍ କରିଲୁ। ଆମେ କ୍ୱାର୍ଟର ଫାଇନାଲରେ ଯେମିତି ଆମେ ରଣନୀତି ଥିଲା କି ଆମେ ବେଲଜିୟମକୁ କେମିତି ହରେଇବା। ସେ ଆକ୍ଚୁଆଲି ଦେଖିଲେ ବେଲଜିୟମ ଟିମ୍ଟା ବହୁତ ଷ୍ଟ୍ରଙ୍ଗ ଥିଲା, ଯେଉଁଟାକି ଲିଗ୍ ମ୍ୟାଚ୍ରେ ସେମାନେ ସ୍ପେନ୍କୁ, ହଲେଣ୍ଡକୁ 4 ଗୋଲ 5 ଗୋଲ ଦେଇକରି ସେମାନେ ଏ ଯେଉଁ ସ୍କୋର କରିଥିଲେ। ଆଉ କାଲି ମ୍ୟାଚ୍ ଦେଖିଲି, ସେମାନେ କିଛି ମିଷ୍ଟେକ୍ କରିଲେ, ଆମର ଇଣ୍ଡିଆ ଟିମ୍ ସେଇଟା ବହୁତ ଫାଇଦା ନେଇଛନ୍ତି, କାହିଁକି ଆମେ ଆମର ପେନାଲ୍ଟି କର୍ଣ୍ଣର ବି ଆମର ସକ୍ସେସ୍ ହେଲା। ତାପରେ ଆମର ଗୋଟେ ତାଙ୍କର ସେଲ୍ଫ ଗୋଲ ଆମ ପାଇଁ ହେଲା। ମୁଁ ଭାବୁଥିଲି କି ଯଦି ସ୍ପେନ୍ ଟିମ୍ଟା ଯଦି ଆଉ ଟିକେ କଣ୍ଟ୍ରୋଲ ଲାଇନ୍ରୁ କରିଥାନ୍ତା ହେଲେ ହେଇଥାନ୍ତା, କିନ୍ତୁ ସେଇଟା ଆମ ଭାରତ ଟିମ୍ କରିବା ପାଇଁ ଦେଲାନି। ଡିଫେଣ୍ଡିଂ ବଢ଼ିଆ କରିଲେ ବୀରେନ୍ଦ୍ର ଲାକରା, ରୂପେନ୍ଦର ପାଲ ସିଂ, ହରମନପ୍ରୀତ ସିଂ और ମନପ୍ରୀତ ସିଂ, ଏମାନେ ବଢ଼ିଆ ଡିଫେନ୍ସ କରିଲେ। ତାପରେ ମୁଁ ଭାବୁଛି କି ଆମର ଯେଉଁ ଚାନ୍ସ ମିଳିଥିଲା, ସେଇଟା ପିଲାମାନେ କାଲି ଫାଷ୍ଟରୁ ଯେଉଁ ଆମେ ଫାଷ୍ଟ ଯେତେବେଳେ ଷ୍ଟାର୍ଟ ମ୍ୟାଚ୍ ହେଲା, ସେଇ ଟାଇମ୍ରୁ ଆମେ ଫାଷ୍ଟ ସୁନୀଲ, ଏସ୍ ବି ସୁନୀଲକୁ ଯେଉଁ ପାଇଥିଲେ ମ୍ୟାଚ୍ ବଲ୍, ସେଇଟା ମିଷ୍ଟେକ୍ କରିଲେ। ସେଇଟା ଯଦି ଗୋଲ୍ ହେଇଯାଇଥାନ୍ତା ହେଲେ ଆଉ ଅଟୋମେଟିକ୍ ସେମାନେ ଡାଉନ୍ ହେଇଥାନ୍ତେ ଯାହା ବି। କିନ୍ତୁ ଆମର କାଲି ଭାଗ୍ୟ ବହୁତ ଭଲ ଥିଲା କି ଆମେ ଯେତେ ବି ଡିରେ ଯାଇଛୁ, ଆମେ ସର୍ଟ କର୍ଣ୍ଣର ପାଇଛୁ। ତାପରେ ଆମର ଭଲ ପେନାଲ୍ଟି କର୍ଣ୍ଣର ବି ସକ୍ସେସ୍ ହେଲୁ। ଟ୍ରାଏ ବି ବଢ଼ିଆ ହେଇଛି। ମୁଁ ଭାବୁଛି କି ଏଇ କାଲି ଆମେ ବେଲଜିୟମ ଟିମ୍କୁ ହରାଇଛୁ, ଆମର ଏବେ କନଫିଡେନ୍ସ ଭଲ ଅଛି ବର୍ତ୍ତମାନ ଟିମ୍ ସାଙ୍ଗରେ।
ପ୍ରଥମ ପର୍ଯ୍ୟାୟରେ ଭାରତୀୟ ଦଳ କିଛି ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିନଥିଲା କି ନିଜକୁ ଡିଫେଣ୍ଡିଂ ମାନେ ପୋଜିସନ ରଖି ସବୁବେଳେ ଖେଳୁଥିଲା ବୋଲି ଦର୍ଶକ ମନେ କରୁଥିଲେ କିମ୍ବା ଲାଗୁଥିଲା, ତାଙ୍କ ପ୍ରଦର୍ଶନରୁ ସେମିତି ମନେ ହେଉଥିଲା। କିନ୍ତୁ ମାନେ ଗତକାଲିର ମ୍ୟାଚ୍ ଦେଖିଲା ବେଳକୁ ଲାଗୁଥିଲା ସେମାନେ ଆକ୍ରମଣାତ୍ମକ ଖେଳ ହିଁ ଖେଳୁଥିଲେ, ମାନେ ଏକଦମ ଆରମ୍ଭରୁ ହିଁ ଆଟାକ୍ କରିଥିଲେ ଗୋଲ ପୋଷ୍ଟ ଉପରକୁ ଏବଂ ସଫଳତା ମଧ୍ୟ ପାଇଥିଲେ। ସେମିତି ନାହିଁ କି ତାମାନେ ସେମାନେ ସଫଳତା ପାଇନଥିଲେ। ଆଉ ଯେଉଁଟା କହିଲେ ଆପଣ କି ପୂର୍ବ ମ୍ୟାଚ୍ ମାନଙ୍କରେ କିଛିଟା ଦୁର୍ବଳତା ରହିଯାଉଥିଲା, ପେନାଲ୍ଟିକୁ ମାନେ ଗୋଲରେ କନଭର୍ଟ କରିବା ଯେଉଁ ଅସୁବିଧା ଥିଲା, ଯାହା ବି ଥିଲା, ତାକୁ ସେମାନେ ସମହାଉ ରିକୁପ୍ କରିଯାଇଛନ୍ତି। କାହିଁକିନା ପୂର୍ବ ମ୍ୟାଚ୍ରେ ଇଂଲଣ୍ଡ ସାଙ୍ଗରେ ମଧ୍ୟ ସେମାନେ ଗୋଲ ଦେଇଛନ୍ତି ପେନାଲ୍ଟିରେ ଏବଂ କାଲି ମଧ୍ୟ ସେ ଜିନିଷଟି ହେଇଛି, ଯେଉଁଟା କହିଲେ ହରମନପ୍ରୀତ ହୁଅନ୍ତୁ କିମ୍ବା ରୂପିନ୍ଦର ହୁଅନ୍ତୁ କିମ୍ବା ଆମର ଗୁରଜାନ୍ତ ହୁଅନ୍ତୁ, ସେମାନେ ତାଙ୍କର ଭଲ ପ୍ରଦର୍ଶନ କରିଛନ୍ତି। ତଥାପି ଆଉ କ'ଣ ଅଧିକ ରହିବ ତାଙ୍କର ପ୍ରସ୍ତୁତିରେ, ଯାହାକି ସେମିଫାଇନାଲ ଦଳ ଯାହା ହେଲେ ବି ଆଉ ଟିକେ କଡ଼ା ହେବ? କ୍ୱାର୍ଟର ଫାଇନାଲ ଜିତିଗଲୁ, it's okay, ବହୁତ ଭଲ ପ୍ରଦର୍ଶନ ନେଇକରି ଆମେ ଜିତିଛୁ। ତଥାପି ସେମିଫାଇନାଲ ପାଇଁ ଏମିତି କିଛି ସ୍ୱତନ୍ତ୍ର ରଣନୀତି ହେବା ଆବଶ୍ୟକ କି?
ନାଇଁ, ମୁଁ ଭାବୁଛି କି କାଲି ଯୋଉ ଗେମ୍ ଖେଳିଲେ ସେମ୍ ଗେମ୍ ଖେଳିବା କଥା। ମୁଁ ଭାବିଥିଲି କାଲି ସେମିଫାଇନାଲ, କ୍ୱାର୍ଟର ଫାଇନାଲ ଲାଗୁନଥିଲା। ଯେମିତି ମ୍ୟାଚ୍ ଦେଖୁଥିଲି, ବହୁତ ଏକ୍ସାଇଟମେଣ୍ଟ ଥିଲି। ଆମେ ଷ୍ଟାଡିୟମରୁ ଦେଖୁଥିଲୁ, ଆମର ସାଙ୍ଗମାନେ ବି ଥିଲେ, ରୋଶନ ମିଞ୍ଜ, ବିକାଶ ଟୋପୋ, ଲାଜୁସ ବାଲା, ଆମେ ସମସ୍ତେ ବସିକିରି ଦେଖୁଥିଲୁ, ବହୁତ ଏକ୍ସାଇଟମେଣ୍ଟ ଥିଲୁ। ମୁଁ ଭାବୁଛି ଏଇଟା ସେମିଫାଇନାଲ ମ୍ୟାଚ୍, ଯେମିତି ବେଲଜିୟମ ଟିମ୍ ଖେଳୁଥିଲେ, ବେଲଜିୟମ ଟିମ୍ ଖେଳୁଛନ୍ତି ଯୋଉ ଟୁର୍ଣ୍ଣାମେଣ୍ଟରେ, ମୁଁ ଭାବୁଥିଲି କି ଏଇଟା ତାଙ୍କର ସେମିଫାଇନାଲ ମ୍ୟାଚ୍। ତ ମୁଁ ଭାବୁଛି କି ରଣନୀତି କିଛି ଚେଞ୍ଜ କରିବ ନାହିଁ, ଯୋଉଟା ଖେଳୁଥିଲୁ ଭଲ ଖେଳୁଛନ୍ତି। ଆଉ ମୁଁ ଭାବୁଛି କି ଏବେ ଆଜିର ମ୍ୟାଚ୍ରେ ଡିସାଇଡ୍ ହେବ କି କୋଉ ମ୍ୟାଚ୍ କାହା ସାଙ୍ଗରେ ପଡ଼ିବ ଆମର ସେମିଫାଇନାଲ। କିନ୍ତୁ ମୁଁ ଭାବେ କି ଆମର ଯେମିତି ଡିଫେଣ୍ଡ ଆଉ ଆମର କାଉଣ୍ଟର ଆଟାକ୍ କାଲି ଭଲ କଲେ, ଯେମିତି କାଲି କରୁଥିଲେ ସେମ୍ ଗେମ୍ ରଖିବା କଥା। ବେଶୀ ଚେଞ୍ଜ କରିଲେ ଆମର ଫିର ପ୍ରୋବ୍ଲେମ ହେଇଯିବ।
ମାନେ ମ୍ୟାଚ୍ ଯାହା ବି ରହିଲା, ଆମର ଚାରିଟା କ୍ୱାର୍ଟର 15 15 ମିନିଟ୍ ଯେଉଁ ରହୁଛି, ଗୋଟେ ଘଣ୍ଟାର ଖେଳ ଯଦି କୁହାଯିବ, ସେଥିରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କଲା, ବେଲଜିୟମ ବି କମବ୍ୟାକ୍ କଲା। ସେମିତି ବି ନୁହଁ ଯେ ବେଲଜିୟମ ଦଳ କାଲି ଖରାପ ପ୍ରଦର୍ଶନ କରିଛି, ସେମିତି ବି ନୁହଁ, ସେମାନେ ବି କମବ୍ୟାକ୍ କରିଛନ୍ତି। 3-3 ଗୋଲରେ ରହିଲା, ମାନେ ଟୋଟାଲ ମ୍ୟାଚ୍ଟା ରହିଲା, ଡ୍ର ରହିଲା। ତାପରେ ସୁଟ୍ ଆଉଟ୍କୁ ଆମେ ଗଲୁ। ସୁଟ୍ ଆଉଟ୍ରେ ମଧ୍ୟ ଏମିତି ପରିସ୍ଥିତି ହେଲା ଯେ ସୁଟ୍ ଆଉଟ୍ରେ ମଧ୍ୟ 2-2ରେ ଗୋଲ, ସଡନ୍ ଡେଥ୍ ଆମକୁ ମାନେ ସପୋର୍ଟ କଲା। ହରମନପ୍ରୀତ ଯୋଉଟା ଯାଇକରି ଗୋଲ ସ୍କୋର କଲେ, ସେଟା ଆମ ପାଇଁ ବହୁତ ସୁଯୋଗ ଦେଲା। କିନ୍ତୁ କୌଣସି ଜାଗାରେ ଲାଗୁଥିଲା କି ସେମିତି କାଳେ ଭାରତ ଏଇ ଜାଗାରୁ ପୁଣି ପଛକୁ ଘୁଞ୍ଚିଯିବ କି ପଛକୁ ଫେରିଯିବ, ସେମିତି କିଛି ପରିସ୍ଥିତି ଆସିଥିଲା ବୋଲି ଆପଣ ମନେ କରୁଛନ୍ତି କି?
ନାଇଁ, ଆକ୍ଚୁଆଲି ଇଣ୍ଡିଆ କାଲି ଆମେ ଅପର ହ୍ୟାଣ୍ଡ ହିଁ ରହିଲୁ। ଯେତେବେଳେ ସ୍କୋର କଲେ 2-0।
2-0 ସ୍କୋର କରିଲା ପରେ ସେମାନେ ପୁଣି କମ୍ ବ୍ୟାକ୍ କରିଲେ। ଆମେ 2-0 ପରେ ଆମେ ଟିକେ ଲୁଜ୍ ହେଇଗଲୁ କି ଆମେ 2-0ରେ ଅଛୁ। ତାପରେ ଆମେ ସିଲି ମିଷ୍ଟେକ୍ କରିଲୁ, ପ୍ଲେଣ୍ଟି କର୍ଣ୍ଣର ଦେଇଦେଲୁ। ସିଲି ସିଲି ମିଷ୍ଟେକ୍ରେ ଆମେ ପ୍ଲେଣ୍ଟି କର୍ଣ୍ଣର ଦେଇଦେଲୁ। ସେଇଟା ହେବା କଥା ନୁହେଁ, କାହିଁକି ଏଇଟା ଇଣ୍ଟରନ୍ୟାସନାଲ ମ୍ୟାଚ୍। ସେମାନେ ପ୍ଲେଣ୍ଟି କର୍ଣ୍ଣର, ବେଲଜିୟମ ଟିମ୍ ସେ ବେଷ୍ଟ ଯେଉଁ ସ୍କୋରର କରୁଛନ୍ତି, 29, 25 ନମ୍ବର ସେ ପିଲାଟା ବଢ଼ିଆ ଆଲୁ ସେଟା ସେ ବେଷ୍ଟ।
ତାଙ୍କର ଲୁପାର୍ଟ ଯୋଉଠି ତାଙ୍କର 8ଟି ଗୋଲ ପର୍ଯ୍ୟନ୍ତ କରିସାରିଛନ୍ତି ସେ ତାମାନେ।
ଏବେ ମୁଁ ଦେଖିଲି ଏଇ ଟୁର୍ଣ୍ଣାମେଣ୍ଟରେ ସେ ବେଷ୍ଟ ସ୍କୋର କରୁଛନ୍ତି। ତ ଏଇ ଛୋଟ ଛୋଟ ମିଷ୍ଟେକ୍ ଆମକୁ ଟିକେ ସୁଧାରିବାକୁ ପଡ଼ିବ। ଆଉ ମୁଁ ଭାବୁଛି କି ଆମର ଯେଉଁଟା କି ଟିମ୍ ପ୍ଲାନ୍ ହେଉଛି, ଟିମ୍ ଗେମ୍ ପ୍ଲାନ୍, ସେଟା ଆକ୍ଚୁଆଲି କାଲି ଇଣ୍ଡିଆରେ ଦେଖେଇଲେ ଆମର ଟିମ୍ ପ୍ଲାନ୍, ଯେଉଁ ଛୋଟ ହାଫ୍ ହେଉଛି ଏଥିରେ କ'ଣ କରିବା। ଆଉ ତାପରେ ଆମେ ପେନାଲ୍ଟି ଷ୍ଟ୍ରୋକ୍ରେ ବି ଆମେ ଉପର ହ୍ୟାଣ୍ଡରେ ଥିଲୁ, ତାପରେ ଦୁଇଟା ଆମର ମିଷ୍ଟେକ୍ ହେଲା, ସେଥିରେ ସେମାନେ ପୁଣି ଡ୍ର କରିଦେଲେ।
ଡ୍ର କରିଦେଲେ,
ତାପରେ ଆମେ ସଡନ୍ ଡେଥ୍, ଯେଉଁଟା ସଡନ୍ ଡେଥ୍ କହନ୍ତି, ୱାନ୍ ଭର୍ସେସ୍, ଯେଉଁଟା ମାରିଲେ ସେ ଜିତିଲେ, ଯେଉଁଟା ମିସ୍ କରିଲେ ହାରିଲା।
ହାରିଗଲା ସେଠି ଖେଳ ସରିଲା ତାମାନେ।
ତ ଏଇଟା ବହୁତ ରୋମାଞ୍ଚକ ହେଇଥିଲା। କିନ୍ତୁ ମୁଁ ଭାବୁଥିଲି କାଲି ଇଣ୍ଡିଆର ଆମର ଭାଗ୍ୟ ଭଲ ଥିଲା, ସେମାନେ ବି ବହୁତ ବଢ଼ିଆ କମବ୍ୟାକ୍ କରିଥିଲେ, କିନ୍ତୁ ତାଙ୍କର କାଲି ଭାଗ୍ୟ ଏତେ ସାଥ ଦେଇନଥିଲା।
ସାଥ ଦେଇନଥିଲା, କାହିଁକିନା ସେମାନେ ଲିଗ୍ ପର୍ଯ୍ୟାୟରେ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ 3ଟି ମ୍ୟାଚ୍ ଜିତି ସେମାନେ ଟେବୁଲ ଟପ୍ରେ ଥିଲେ ଏବଂ କୌଣସି ନା କୌଣସି ଜାଗାରେ ସେମାନେ କାଲି କିଛିଟା ମାତ୍ର ଭୁଲ କରିଛନ୍ତି, ଯାହାର ଫାଇଦା କି ଭାରତ ନେଲା ଏବଂ ଭାରତୀୟ ଦଳ ବହୁତ ଚମତ୍କାର କମ୍ବ୍ୟାକ୍ କରିକି ଭାରତୀୟ ଦଳ ଜିତିଛି ମ୍ୟାଚ୍ଟାକୁ। ତଥାପି ଆମର ଯେଉଁମାନେ ଅଛନ୍ତି ବ୍ୟକ୍ତିଗତ ଭାବରେ କିଛି ଖେଳାଳି, ତାଙ୍କର କିଛି ଫିଟନେସ୍ ସମସ୍ୟା ରହୁଛି କି ବୋଲି ଆପଣ ମନେ କରୁଛନ୍ତି, କିମ୍ବା ମାନେ ପୂର୍ବ କିଛି ଦିନ ଆଗରୁ ସେମାନେ ଏସିଆ କପ୍ ଜିତିକି ଆସିଛନ୍ତି, ତାର ଷ୍ଟ୍ରେସ୍ କିମ୍ବା ତା ପାଇଁ କିଛି ସେମାନଙ୍କ ଭିତରେ ରହିଛି କି ହାଲିଆ ଲାଗୁଛି ବା ସେମିତି କିଛି ମନେ କରୁଛନ୍ତି କି ଆପଣ?
ନାଇଁ, ମୋତେ ଏମିତି ଲାଗିଲାନି, କାହିଁକି ସେମାନେ ଏବେ ଫିଟନେସ୍, ଭଲ ଫିଟନେସ୍ ଅଛି ପ୍ଲେୟାର ମାନଙ୍କର। ଏବେ ଏସିଆ କପ୍ ବି ଜିତି କରି ଆସିଛନ୍ତି, ସେଇ ଟିମ୍ ଖେଳୁଛି ଏଠି। ତ ମୋତେ ଲାଗୁନି କି ଫିଟନେସ୍ ପ୍ରୋବ୍ଲେମ୍ ଅଛି। ଆଉ ମୁଁ ଦେଖିଲି କି ଚେଞ୍ଜ ଯେମିତି ହେଉଛି ଯେଉଁ ମ୍ୟାଚ୍ରେ ବହୁତ ବଢ଼ିଆ ଚେଞ୍ଜ ହେଉଛି, 2 ମିନିଟ୍ରେ ପ୍ଲେୟାର ଚେଞ୍ଜ ହେଉଛନ୍ତି, 3 ମିନିଟ୍ରେ, ଏଥିରେ ଟାୟାର୍ଡନେସ୍ ଜଣା ପଡ଼େନି। ଆପଣ ରେଷ୍ଟ ନେଇକରି ଗଲେ, ତାପରେ ପୁଣି ଆସିଲେ, ସେଇ ଏକ୍ସଟ୍ରା ଫାଇଟିଂ କରି ଏକ୍ସଟ୍ରା ଦୌଡ଼ୁଛନ୍ତି, ଏକ୍ସଟ୍ରା ଯେଉଁଟା କି ସେମାନେ ମେହନତ କରୁଛନ୍ତି, ସେଇଟା ହେଉଛି।
ହଁ, ସେ ତ ନିଶ୍ଚିତ ଭାବରେ ଭଲ କଥା, କିନ୍ତୁ ସେଇ ଭିତରେ ଦଳ ଭିତରେ ଆମର ଓଡ଼ିଆ ଖେଳାଳି 3 ଜଣ ରହିଛନ୍ତି, ଦୀପସାନ ହୁଅନ୍ତୁ, ବୀରେନ୍ଦ୍ର ହୁଅନ୍ତୁ କିମ୍ବା ଅମିତ ରୋହିଦାସ ହୁଅନ୍ତୁ, ତାଙ୍କର ପ୍ରଦର୍ଶନ କେମିତି ରହିଛି ସେ ସମ୍ପର୍କରେ କଥା ହେବା। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଆଜି ମାନେ ଯେଉଁ ଗତକାଲି ଯାହା ମ୍ୟାଚ୍ ହେଇଥିଲା, କିଛି ଦର୍ଶକଙ୍କର ପ୍ରତିକ୍ରିୟା ଦେଖିନେବା, ସେମାନଙ୍କର କ'ଣ ରହିଥିଲା ଜିତିବା ପରେ ପ୍ରତିକ୍ରିୟା ରହିଥିଲା ଏବଂ ପୂର୍ବରୁ କ'ଣ ପ୍ରତିକ୍ରିୟା ରହିଥିଲା ଦର୍ଶକମାନଙ୍କର ଭାରତୀୟ ଦଳର ପ୍ରଦର୍ଶନକୁ ନେଇକି, ସେ ପ୍ରତିକ୍ରିୟା ଟିକେ ଦେଖିଦେବା ସାର୍ ଆମେ।
ଜଣ ସାଙ୍ଗ କଥାବାର୍ତ୍ତା ହେଉଥିଲୁ, ମାନେ ବେଲଜିୟମ ସାଙ୍ଗରେ ପଡ଼ିବ ଆମର ବୋଲିକିରି, ଆଉ ମିରାକିଲ୍ ନିଶ୍ଚିତ ହେବ ବୋଲିକିରି ଆମେ କାଲି ଭାବିଥିଲୁ, ଆଉ ଇଣ୍ଡିଆ ବାଲା କରିକି ଦେଖେଇଲେ।
ବହୁତ ଭଲ ଲାଗିଲା। ଆଶା ଥିଲା ଇଣ୍ଡିଆ ଜିତିବ ବୋଲି। ଠିକ ଠାକ ଲାଗିଲା, ଖୁସି ଲାଗିଲା।
ଅବଭିୟସଲି ମାନେ ଏବେ ପୁରା ତଳରେ ଥିଲେ ଟେବଲରେ, ଏବେ ମାନେ ବେଲଜିୟମ ସହିତ ମାନେ ଖେଳିକି ତାଙ୍କୁ ହରେଇ ଦେଲେ। ମାନେ ତ ହଁ, ଜର୍ମାନୀକୁ କହିପାରିବିନି ଏବେ, ବଟ୍ ଅଷ୍ଟ୍ରେଲିଆକୁ ପକ୍କା ଟକ୍କର ଦେଇ।
ଆଜିର ଖେଳ ସବୁଠାରୁ ମହତ୍ୱପୂର୍ଣ୍ଣ ଖେଳ। ଏପରି ଖେଳ କେବେ ହେଇନଥିଲା ନା ଓଡ଼ିଶାରେ ନା ଭାରତରେ। ଏପରି ଏମିତି ଆଜି ଗୋଟେ ଦିନ, ଯେଉଁମାନେ ଆସିଛନ୍ତି ଭାଇମାନେ, ସେମାନେ ଆଜି ନିଶ୍ଚୟ ଭାବରେ ଅନୁଭବ କରିଛନ୍ତି ଯେ ଇଣ୍ଡିଆ ଭାରତ କ'ଣ। ତେଣୁ ଭାରତ ଆଜି ଯେଉଁ ଶ୍ରେଷ୍ଠ ପ୍ରଦର୍ଶନ କଲା, ଏହାର ମାନେ ଅବିଶ୍ୱାସନୀୟ। ଭଗବାନଙ୍କର ଆଶୀର୍ବାଦ। ଜୟ ହିନ୍ଦ।
हाँ, हम लोग तो 40 साल से हॉकी के दीवाने हैं और हमें मालूम था कि ये तो होने वाला है। सबने कहा चमत्कार ही हो सकता है, इंडिया को बचा सकता है। ये है चमत्कार इंडियन हॉकी का। कोच को बधाई, प्लेयर्स को बधाई। पहली 7 मिनट में ही खत्म करना था। बहुत हाई प्रेशर गेम था। बेल्जियम इस टूर्नामेंट का सबसे बढ़िया टीम है। उनका देखो आज कैसा प्रेशर लगा उन पे, वो बराबर खेल नहीं सके। They couldn't play.
आज जो भी जितना भी हॉकी जानता है वो बोलेगा कि आज इंडिया की टीम जिस इंटेंसिटी से खेल रही थी, आज लग नहीं रहा था कि इंडिया की टीम हारने वाली है। ठीक है कि हम 2 गोल से आगे थे, फिर उन्होंने 2 मार के इक्वलाइज किया, फिर हमने फिर से एक मारा, उन्होंने फिर से इक्वलाइज किया, लेकिन उसके बाद भी एक कॉन्फिडेंस था कि आज हारने वाले नहीं है। और हम तो स्टैंड में थे, मैंने बोले थे कि अगर ये गेम शूट आउट में गया तो इंडिया को हराना मुश्किल है। ये कॉन्फिडेंस था और वही हुआ।
सबसे पहले स्टार्ट में बेल्जियम की जो टीम है वो पोजेशन हॉकी खेलने वाली टीम है। आज जिस प्रकार से इंडिया ने चालू किया गेम को, उनके पोजेशन को तोड़ा, इंडिया बॉल रख रही थी और शुरुआत से ही अटैकिंग हॉकी खेला। तो अगर वो स्ट्रैटेजी अगले गेम में भी रखेंगे तो बहुत एडवांटेज होएगा इंडिया को, मेरे को ऐसा।
ଦେଖିଲେ ପ୍ରବୋଧ ଆପଣ କି ପ୍ରତିକ୍ରିୟା ଦର୍ଶକମାନଙ୍କର ଯେ ସେମାନେ ବିଶ୍ୱାସ ରଖିଥିଲେ ଭାରତୀୟ ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ଯାହା ବି ହଉ ଯେତିକି ବି ତାର ରହିଯାଇଛି ପ୍ରୋବ୍ଲେମ୍ କି ତାକୁ ଦୂର କରିବେ ଏବଂ ଏଇ ବେଲଜିୟମକୁ କଡ଼ା ଟକ୍କର ଦେବେ, ଏଇଟା ଆମେ ଦର୍ଶକଙ୍କର ମଧ୍ୟ ଥିଲା। ତଥାପି ଆମେ ଦେଖିଲୁ ଆଜି ଭାରତୀୟ ଦଳର ଯେଉଁ ପ୍ରଦର୍ଶନ ରହିଥିଲା ଗତକାଲି, ଛୋଟ ଛୋଟ ପାସ୍ ହେବା କିମ୍ବା ଏକଦମ ସାମ୍ନାକୁ ଯାଇକରି ଖେଳିବା ଏବଂ ଡିଫେଣ୍ଡକୁ ଯାଇକରି ଏକଦମ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ମୁଭମେଣ୍ଟ ଥିଲା ସବୁ ଖେଳାଳିଙ୍କ ଚମତ୍କାର ଥିଲା। ନିଶ୍ଚିତ ଭାବରେ ଆପଣ କହିବେ ଯେ ସେମାନେ ସେଇ ପ୍ଲେୟାର ମାନେ ଏକଦମ ବ୍ୟାକ୍ ହ୍ୟାଣ୍ଡରୁ ଯାଇକରି ପୁଣି ଫରୱାର୍ଡ଼କୁ ଧାଇଁକରି ମାନେ ଗୋଲ୍ ସ୍କୋର କରୁଥିଲେ କିମ୍ବା ଆସୁଥିଲେ ବ୍ୟାକ୍ କରୁଥିଲେ।
ମାନେ ସେ ଭିତରେ ଆମର ଓଡ଼ିଆ ଖେଳାଳିଙ୍କର ପ୍ରଦର୍ଶନ କେମିତି ରହିଲା କିମ୍ବା ତାଙ୍କର ଅବଦାନ କ'ଣ ରହିଥିଲା ବୋଲି ଆପଣ ମନେ କରୁଛନ୍ତି?
ହଁ, ମୁଁ ଦେଖିଲି ଏବେ କ୍ରାଉଡ୍ ଯେମିତି କହୁଛନ୍ତି, ବହୁତ ଏକ୍ସାଇଟମେଣ୍ଟ ଥିଲେ, ମ୍ୟାଚ୍ଟା ହାଇ ଲେଭେଲ୍ ପରଫର୍ମାନ୍ସ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବୋଧେ ଲାଗୁଛି ଷ୍ଟାଡିୟମରେ, କାହିଁକି କାଲି ଯେମିତି ମ୍ୟାଚ୍ ହେଲା ମୁଁ ବହୁତ ଖୁସି ଅଛି, କାହିଁକି ଏମିତି ମ୍ୟାଚ୍ ଦେଖିବାକୁ ବହୁତ କମ୍ ମିଳୁଛି। ଯେମିତି ବେଲଜିୟମ ଟିମ୍ ଏବେ ଯେମିତି ଲିଗ୍ ମ୍ୟାଚ୍ରେ ଖେଳୁଥିଲେ, ତାକୁ ଆମେ ଟକ୍କର ଦେଇକରି ହରେଇଛୁ। ତ ବହୁତ କ୍ରାଉଡ୍ ମାନେ ବି ଦେଖିଲେ ଖୁସି ଅଛନ୍ତି କି ଷ୍ଟାର୍ଟିଂରୁ ଆଟାକିଂ କହିଲେ, ଷ୍ଟାର୍ଟିଂରୁ ଆଟାକିଂ ମ୍ୟାଚ୍ ଖେଳିଲୁ, ଯେତିକି ଫାଷ୍ଟରୁ ଆମେ ମିସ୍ କରୁଛୁ, ଫାଷ୍ଟରୁ ମିସ୍ କଲୁ ଦୁଇଟା, ତାପରେ ବି ଆମେ କମ୍ବ୍ୟାକ୍ କରିଲୁ, ତାପରେ ବି ଆମେ ଭଲ ସ୍କୋର କରିପାରିଲୁ, 2-0 ଲିଡ଼ିଂ ନେଇକରି ବି ଆମେ ତାପରେ ଢିଲା ହେଇଗଲୁ। ଆଉ ଆପଣ କହୁଛନ୍ତି କି ଆମର ଓଡ଼ିଶା ପ୍ଲେୟାର ଦୀପସନ ତିର୍କି, ରୋହିଦାସ, ବୀରେନ୍ଦର ଲାକରା, ଏମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି, କାହିଁକି ଦୀପସନ ତିର୍କି ବହୁତ ୟଙ୍ଗ ପ୍ଲେୟାର, ଆମେ ଯେତେ ତାଠୁ ଉମିଦ କରିପାରୁନୁ ସେ ବେଶୀ ଆମଠୁ ପରଫର୍ମାନ୍ସ ଦେଉଛନ୍ତି।
ବୀରେନ୍ଦ୍ର ଲାକ୍ରା
ବୀରେନ୍ଦର ଲାକରା ବହୁତ ଦିନ ପରେ ଇଞ୍ଜୁରି ପରେ ଆସିଲେ, ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। ତାପରେ ରୋହିଦାସ ଏବେ ଭଲ ଫର୍ମରେ ଅଛନ୍ତି। ତ ମୁଁ ଭାବୁଛି କି ତିନି ଜଣ ପ୍ଲେୟାର ଆମର ଓଡ଼ିଶାର ବର୍ତ୍ତମାନ ଟପ୍ରେ ଅଛନ୍ତି
ଆମ ଭାରତୀୟ ଦଳର ବ୍ୟାକବୋନ୍ କୁହାଯାଇପାରିବ ବର୍ତ୍ତମାନ ସେମାନଙ୍କୁ। ଦୀପସାନ ତିର୍କି ତ ଆମର ଦୁଇଥର ଖଣ୍ଡେ ବୋଧେ ବେଷ୍ଟ ଜୁନିୟର ପ୍ଲେୟାର ମାନେ ପୁରସ୍କାର ପାଇସାରିଛନ୍ତି।
ବର୍ତ୍ତମାନ ନିଶ୍ଚୟ।
ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଆମର ଡିଫେଣ୍ଡିଂ ଷ୍ଟ୍ରଙ୍ଗଟା ବହୁତ ସାଇଡ୍ ମାନେ ବହୁତ ଷ୍ଟ୍ରଙ୍ଗ ଲାଗୁଛି, ଯେଉଁଟାକି ଆମେ ତାଙ୍କର ମାନେ ଏତେ ଗୁଡ଼ାଏ ସୁଯୋଗ ପାଇବା ସତ୍ତ୍ୱେ ଆମେ ତାଙ୍କୁ ଅଟକେଇ ପାରୁଛୁ। ତାହେଲେ ବୀରେନ୍ଦ୍ର ଲାକ୍ରା ଗୋଟେ ତାର ବଡ଼ ଫ୍ୟାକ୍ଟର ହେଇକିରି ଆମ ପାଖରେ ଅଛନ୍ତି। ତା ବାହାରେ ଅମିତ ରୋହିଦାସ, ଆମ ତିନି ଜଣଙ୍କର ଗୋଟେ ଯଦି କୁହାଯିବ ତିକଡ଼ି, ମାନେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଏବଂ ଆମର ଦୀପସାନ, ତିନି ଜଣଙ୍କର ଗୋଟେ ଯଦି ଯୁଗଲବନ୍ଦୀ ତ୍ରିକଳ ମାନେ ଯଦି ରହିବ ତାହେଲେ ଆମ ଭାରତ ପାଇଁ ସେଟା ବହୁତ ନିଶ୍ଚିତ ଭାବରେ ଭଲ ହେବ।
ଦୀପସାନ
ତା ଛଡ଼ା ଆମର ବାକି ଯେଉଁମାନେ ଅଛନ୍ତି, ମନପ୍ରୀତ ସିଂ ଅଧିନାୟକ, ସେ ଯେଉଁ ଭଳିଆ ଖେଳ ପ୍ରଦର୍ଶନ କରୁଛନ୍ତି, ହୁଏତ ତାଙ୍କଠୁ ଆମେ ମାନେ ଗୋଲ ସ୍କୋର କରିନାହାନ୍ତି କିମ୍ବା ତାଙ୍କରଠୁ ଆମେ ନିଶ୍ଚିତ ଭାବରେ ଡାଇରେକ୍ଟଲି କୌଣସି ମାନେ ପ୍ରଦର୍ଶନ ଦେଖିପାରିନୁ, କିନ୍ତୁ ତାଙ୍କର ଯେଉଁ ବ୍ୟାକଅପ୍ ରହୁଛି ସେ ଯେଉଁ ସେଟା ଗୋଟେ ନିଶ୍ଚିତ ଭାବରେ ବହୁତ ଭଲ ରହିବ। ତା ଛଡ଼ା ରୂପିନ୍ଦର ପାଲ ସିଂ ଆଉ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି ସେମାନଙ୍କର ପ୍ରଦର୍ଶନ ଉପରେ କିଛି ମାନେ ଟିକେ ଧାରଣା ଦିଅନ୍ତୁ, ଆମେ କ'ଣ ହେବା କଥା, ତାଙ୍କର ଗେମ୍ ପ୍ଲାନ୍ କ'ଣ କରୁଛନ୍ତି ସେମାନେ ଆକ୍ଚୁଆଲି।
ଆପଣ ସେ ନିଶ୍ଚୟ କହିଲେ ବ୍ୟାକ୍ ବୋନ୍ ଯୋଉ କି ଆମର ଦିୱାର, ଯୋଉ ଆମର ତିନି ଜଣ ଡିଫେଣ୍ଡର ଅଛନ୍ତି, ସେମାନେ ବଢ଼ିଆ କରୁଛନ୍ତି। ବୀରେନ୍ଦ୍ର ଲାକରା ବେଷ୍ଟ କାଲି ଟ୍ୟାକଲିଂ କରିଲେ, ରୋହିଦାସ ବି ଭଲ ଟ୍ୟାକଲିଂ କରି ବଲ୍ ପାସ୍ ଦେଲେ, ଦୀପସନ ତିର୍କି ତ କୁଲ ମାଇଣ୍ଡେଡ୍ ବଲ୍ ଆସୁଛି ତାଙ୍କୁ ଦେଇ ଦେଉଛନ୍ତି, ତାପରେ ସେ ନିଜର ପୋଜିସନକୁ ଆସୁଛନ୍ତି। ଆଉ ମନପ୍ରୀତ ସିଂ କହିଲେ ସେ ବର୍ତ୍ତମାନ ସେଣ୍ଟରରେ ବେଷ୍ଟ ସେ କଣ୍ଟ୍ରୋଲ କରୁଛନ୍ତି, ଯାହାକି ମୁଁ ବହୁତ ବର୍ଷ ପରେ ଦେଖିଲି କି ସେଣ୍ଟର ହାଫ୍ କନଫିଡେନ୍ସରେ ଖେଳୁଛନ୍ତି। ସର୍ଦାରା ସିଂ ଥିଲେ, ସେ ବି କନଫିଡେନ୍ସରେ ଖେଳୁଥିଲେ, ବର୍ତ୍ତମାନ ମନପ୍ରୀତ ସିଂ କନଫିଡେନ୍ସରେ। ଆଉ ରୂପେନ୍ଦ୍ର ପାଲ ତାଙ୍କର ହାଇଟ୍ ଟଲ୍ ଅଛନ୍ତି, ତାଙ୍କର ଷ୍ଟିକ୍ ଲମ୍ବା ଅଛି, ତ ସେ ରିଚ୍ କରିଦିଅନ୍ତି କି ଟ୍ୟାକଲିଂ ତାଙ୍କର ବଢ଼ିଆ ଅଛି, ସ୍କୁପ୍ ଅଛି, ଡ୍ରାଗ୍ ଫ୍ଲିକ୍ ଅଛି, ସ୍ଲାବ୍ ସଟ୍ ତାଙ୍କ ପାଖରେ ସବୁ କ୍ୱାଲିଟି ଅଛି। ଆଉ ଆମର ଏସବୁ ମିଡଫିଲ୍ଡରେ ଭଲ ପରଫର୍ମାନ୍ସ କରୁଛନ୍ତି। ଆମର ଚିଙ୍ଗଲିନ୍ ସାନା, ସେ ବି ମିଡଫିଲ୍ଡରେ ଭଲ କରୁଛନ୍ତି। ତ ମୁଁ ଭାବେ କି ଯେମିତି ଖେଳୁଛନ୍ତି ସେମିତି ସେମ୍ ଗେମ୍ ଆମର ସେମିଫାଇନାଲରେ ଦେଖେଇବାର ଅଛି। ଆଉ ହରମନପ୍ରୀତ ସିଂ ସେ ବି ଭଲ, ଟିକେ ଟିକେ ମିଷ୍ଟେକ୍ କରୁଛନ୍ତି, ସିଲି ମିଷ୍ଟେକ୍, କିନ୍ତୁ ସେଇଟା ଠିକ ଗୋଲ ସ୍କୋର କରୁଛନ୍ତି, କିନ୍ତୁ ସେଇଟା ସେ ନିଶ୍ଚୟ ନେକ୍ସଟ ମ୍ୟାଚ୍ରେ ସୁଧାରି କରି ଆସିବେ, କାହିଁକି ଏଇଟା ହାଇ ଲେଭେଲ ମ୍ୟାଚ୍ ହେଉଛି, ତ ଗୋଟେ ସିଲି ମିଷ୍ଟେକ୍ରେ ଆମର ଗୋଲ ହେଇଯିବ।
ଗୋଲ ସ୍କୋର କରିଛନ୍ତି ତଥାପି।
ତ ମୁଁ ଭାବେ କି ଡିଫେନ୍ସ ସେମ୍ ଷ୍ଟ୍ରାଟେଜି ରଖନ୍ତୁ।
ନିଶ୍ଚିତ ଭାବରେ ଆମର ଯେଉଁ ରହିଲେ ବ୍ୟକ୍ତିଗତ ଭାବରେ ସବୁ ଖେଳାଳି କେମିତି ପ୍ରଦର୍ଶନ କରୁଛନ୍ତି ତା ସେ ସମ୍ପର୍କରେ ପ୍ରବୋଧ ତିର୍କି ଆମକୁ ଦେଉଥିଲେ ସମ୍ୟକ ସୂଚନା, ସମ୍ୟକ ଧାରଣା। କିନ୍ତୁ ତଥାପି ନୂଆ ଜେନେରେସନ, ନୂଆ ପିଢ଼ିର ଖେଳାଳିମାନଙ୍କର ପ୍ରଦର୍ଶନ କେମିତି ରହିବା କଥା ସେ ସମ୍ପର୍କରେ ଆଲୋଚନା କରିବା ହେଲେ ଏହି ଛୋଟିଆ ବ୍ରେକ୍ ପରେ। ପାନପୋଷ ହଷ୍ଟେଲ କିଏ ଯାଉଛନ୍ତି ଭିତରେ କି? ବ୍ରେକ୍ ପରେ ମହାସମରକୁ ସ୍ୱାଗତ। ଆପଣ ଦେଖୁଥିଲେ କିଛି ଦର୍ଶକଙ୍କ ପ୍ରତିକ୍ରିୟା ତା ପୂର୍ବରୁ ମ୍ୟାଚ୍ ସରିବା ପରେ।
କିନ୍ତୁ ତା ପୂର୍ବରୁ ମଧ୍ୟ ଦର୍ଶକଙ୍କ ପ୍ରତିକ୍ରିୟା ସେମିତି କିଛି ରହିଥିଲା, ଯେଉଁମାନେ ଭାରତୀୟ ଦଳର ପ୍ରଦର୍ଶନକୁ ନେଇ ବହୁତ ଆଶାବାନ ଥିଲେ, ବହୁତ ଆଶାବାଦୀ ଥିଲେ ଭାରତୀୟ ଦଳ ଏଇ ବେଲଜିୟମ ମ୍ୟାଚ୍ ଏଗେନଷ୍ଟରେ ବହୁତ ଭଲ ପ୍ରଦର୍ଶନ କରିବ। ଦେଖିବା ସେମିତି କିଛି ଦର୍ଶକଙ୍କ ପ୍ରତିକ୍ରିୟା।
ପ୍ରଦର୍ଶନ ଏପର୍ଯ୍ୟନ୍ତ ଏତେ ଖାସ୍ ହେଇନି, କିନ୍ତୁ ଆଜି ଆମକୁ ଆଶା ଅଛି କି ଭାରତ ବହୁତ ଭଲ ପ୍ରଦର୍ଶନ କରିବ। ବେଲଜିୟମ ଗୋଟେ ଟଫ୍ ଅପୋନେଣ୍ଟ ଅଛି ତାଙ୍କ ସାମ୍ନାରେ, କିନ୍ତୁ ଆମର ଏତିକି ଭରସା ଅଛି କି ଆମ ଟିମ୍ ଆଜି ବହୁତ ଭଲ ପ୍ରଦର୍ଶନ କରିବ ଆଉ ଜିତିବ ବି, ଆଉ ସେମିଫାଇନାଲକୁ ଉନ୍ନତି ହେବ।
ଭାରତ ପ୍ରଥମ ମ୍ୟାଚ୍ରେ ବି ଭଲ ଖେଳିଥିଲା। ଅବଶ୍ୟ ଭାଗ୍ୟ ଭଲ ନଥିଲା କି 1-1ରେ ଡ୍ର ହେଇଯାଇଥିଲା ମ୍ୟାଚ୍। କିନ୍ତୁ ଏଇ ମ୍ୟାଚ୍ରେ ଭଲ ରହିବ, କନଫିଡେନ୍ସ ଲେଭେଲ୍ ବି ସେମ୍ ରହିବ। ଆଉ ଯେହେତୁ ଏତେ ବଡ଼ ପ୍ଲାଟଫର୍ମ, ଜିତିବାର ଚାନ୍ସ ବି ଅଧିକା ରହିବ, ହୋମ୍ କ୍ରାଉଡ଼ର ସପୋର୍ଟ ରହିବ।
ମୁଁ ଆଶା କରୁଛି, ମାନେ ଭଗବାନଙ୍କୁ ପ୍ରେ କରୁଛି, ଇଣ୍ଡିଆ ଆଜି ଯାହାହେଲେ ୱିନ୍ କରୁ, କାହିଁକିନା ମଝିରେ ଟିକେ ବ୍ୟାଡ୍ ଲକ୍ ହେଇଗଲା, ଏତେ ଭଲ କରିପାରିଲାନି। ପ୍ରଥମ ଦିନ ତ ମ୍ୟାଚ୍ ଦେଖିଥିଲି, ଡ୍ର ଥିଲା। ଆଉ ଯେଉଁ ଟାଇପ୍ର ସେମାନେ ଖେଳୁଥିଲେ, ସବସିକ୍ୱେଣ୍ଟଲି ସେଟା କାମ ଦେଲାନି। ଆଜି ମୁଁ ଆଶା କରୁଛି ଏଟା ଭଲ ଖେଳିବେ।
ପେନାଲ୍ଟି କର୍ଣ୍ଣରରେ ଭାରତ ତାର ଗୋଲ୍ ଦେଇପାରୁନି, କିନ୍ତୁ ଅଥଚ ପେନାଲ୍ଟି କର୍ଣ୍ଣର ପାଉଛନ୍ତି, କିନ୍ତୁ ତାର ଗୋଲ୍ ଦେଇପାରୁନାହାନ୍ତି। ସେ ଗୋଟା ଯଦି ସେ ପାଇପାରିବେ, ତାହେଲେ ନିଶ୍ଚୟ ସକ୍ସେସ୍ ରହିବ।
ଇଣ୍ଡିଆର ପ୍ରଦର୍ଶନ ବହୁତ ଭଲ ରହିବ ଭାବୁଛି। ଦେଖି ଆସିଛୁ ତ ଦେଖିବା ପାଇଁ, ଫାର୍ଷ୍ଟ ଟାଇମ୍ ଦେଖିବା କ'ଣ ଅଛି, କେବେ ଖେଳ ଦେଖା ହେଇନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଛି। କ'ଣ ହେଉଛି ଦେଖିବା।
We had a lot of expectation from India. Unfortunately, except the first match, wherein they have kept it draw, they are playing miserably, very bad. Let's hope that as Belgium Sita at least they will give a fight. They at least they need to be successful as an individual in the, though it is a team match, a team game. They should prove their ability as an individual in the team, and at least being the home ground, they should give a very nice display of their game calibrity.
ନିଶ୍ଚୟ ଭଲ ଖେଳିକିରି ସେମିଫାଇନାଲକୁ ଯାଆନ୍ତୁ ବୋଲି ମୁଁ ନିଶ୍ଚୟ କହିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେ ସେମାନେ ଲିଗ୍ ମ୍ୟାଚ୍ ଖେଳିଛନ୍ତି, ଅଷ୍ଟ୍ରେଲିଆ ଛଡ଼ା ଆଉ କୌଣସି ମ୍ୟାଚ୍ ସେମାନେ ଏତେ ଭଲ ଖେଳିନାହାନ୍ତି। ମେନ୍ ତାଙ୍କର ଦୁର୍ବଳତା ହେଉଛି ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିକି ଗୋଲରେ ପରିଣତ କରିବା। ଆଜି ଆମେ ଆଶା କରୁଛୁ ସେଗୁଡ଼ା କନଭର୍ଟ କରିକିରି କମ୍ ସେ କମ୍ ଆମେ ତାଙ୍କୁ ସେମିଫାଇନାଲ ଦେଖିବା ପାଇଁ ଚାହୁଁଛୁ।
बहुत अच्छा लग रहा है यहाँ पे, और ऐसा क्राउड हमने मतलब आज तक कभी देखा नहीं है। ऐसे भुवनेश्वर में जो क्राउड होता है इस टाइप का क्राउड देखा नहीं है और बहुत अच्छा है भुवनेश्वर के लिए। क्या मतलब हिंदुस्तान में अब जितनी देर मैंने हॉकी खेली है, सबसे मतलब आज तक का ये बढ़िया जो क्राउड है ये भुवनेश्वर में देखने को मिला है।
ଇଣ୍ଡିଆ ଗୋଟେ ଭଲ ଟିମ୍, ରିସେଣ୍ଟଲି ଏସିଆ କପ୍ ଜିତିଛି। ଆଉ ଆଜି ଭାରତ ପାଖରେ ତାର ହୋମ୍ ସପୋର୍ଟ ଅଛି। ଯଦି ସେମାନେ ଫାର୍ଷ୍ଟ କ୍ୱାର୍ଟରରେ ଯଦି ଭଲ ଆଟାକିଂ ଖେଳନ୍ତି ଆଉ ଯାହା ପେନାଲ୍ଟି କର୍ଣ୍ଣର ସୁଯୋଗ ମିଳେ ତାକୁ ଯଦି ଗୋଲରେ କନଭର୍ଟ କରନ୍ତି, ତାହେଲେ ସେମାନେ ବେଲଜିୟମକୁ ନିଶ୍ଚିତ ଭାବେ ହରାଇ ପାରିବେ, ସେଥିରେ କିଛି ଭାବିବାର ନାହିଁ।
We are here cheering for them.
And I think they will get the local support from being at home field.
Yes.
So they will win because of that.
They're gonna do just well. I believe in them, yes. All the fields are gonna Yes, they're gonna be perfect.
ଇଏ ତ ଥିଲା କିଛି ଦର୍ଶକଙ୍କ ପ୍ରତିକ୍ରିୟା ମ୍ୟାଚ୍ ପୂର୍ବରୁ, ବେଲଜିୟମ ମ୍ୟାଚ୍ ସାଙ୍ଗରେ ମ୍ୟାଚ୍ ଖେଳିବା ପୂର୍ବରୁ ଦର୍ଶକ ତାଙ୍କର ପ୍ରତିକ୍ରିୟା କିଛି ଦେଉଥିଲେ। ବିଦେଶରୁ ମଧ୍ୟ ଆସୁଥିଲେ ଦର୍ଶକ ଭାରତକୁ ସମର୍ଥନ କରିବା ପାଇଁ। ପ୍ରଭୁ ସାର୍, ଆମେ
All the fields are gonna Yes, they're gonna be perfect.
ଇଏ ତ ଥିଲା କିଛି ଦର୍ଶକଙ୍କ ପ୍ରତିକ୍ରିୟା ମ୍ୟାଚ୍ ପୂର୍ବରୁ, ବେଲଜିୟମ ମ୍ୟାଚ୍ ସାଙ୍ଗରେ ମ୍ୟାଚ୍ ଖେଳିବା ପୂର୍ବରୁ ଦର୍ଶକ ତାଙ୍କର ପ୍ରତିକ୍ରିୟା କିଛି ଦେଉଥିଲେ। ବିଦେଶରୁ ମଧ୍ୟ ଆସୁଥିଲେ ଦର୍ଶକ ଭାରତକୁ ସମର୍ଥନ କରିବା ପାଇଁ। ପ୍ରଭୁ ସାର୍, ଆମେ ଜାଣିବାକୁ ଚାହିଁବା ଭାରତରେ କିମ୍ବା ଓଡ଼ିଶାରେ ବର୍ତ୍ତମାନ ହକିର ସ୍ଥିତି କେମିତି ରହିଛି? ଆପଣ ତ ନିଜେ ପାନପୋଷ ସ୍ପୋର୍ଟସ ହଷ୍ଟେଲର ପ୍ରଡକ୍ଟ ବୋଲି କୁହାଯାଇପାରିବ। ବର୍ତ୍ତମାନ ସେଠିକାର ପରିସ୍ଥିତି କେମିତି ରହିଛି? ନୂଆ ଖେଳାଳି, ନୂଆ ପିଢ଼ିର ପିଲାମାନେ ଯେଉଁମାନେ ଭାରତୀୟ ଦଳକୁ ମାନେ ପ୍ରତିନିଧିତ୍ୱ କରିବେ ଆଗାମୀ ସମୟରେ, ସେମାନଙ୍କର ରଣନୀତି କେମିତି ରହିବା ଆବଶ୍ୟକ? ଆପଣ ଜୁନିୟର ଟିମ୍ର କ୍ୟାପ୍ଟେନ୍ ମଧ୍ୟ ରହି ସାରିଛନ୍ତି, ସବ୍ ଜୁନିୟର ଦଳର ଅଧିନାୟକ ଥିଲେ, ସିନିୟର ଦଳର ଅଧିନାୟକ ଥିଲେ। ସେ ହିସାବରେ ଆପଣ କ'ଣ ତାଙ୍କୁ କହିବା ପାଇଁ ଚାହିଁବେ, ତାଙ୍କର ପ୍ରସ୍ତୁତି କିମ୍ବା ତାଙ୍କ ପାଇଁ ପ୍ରଶିକ୍ଷଣ କେମିତି ହେବା କଥା?
ହଁ, ମୁଁ ସେ ପାନପୋଷ ହଷ୍ଟେଲରେ ଥିଲି, 4-5 ବର୍ଷ ଥିଲି। ସେଇଥିରେ ବହୁତ ବଢ଼ିଆ ପ୍ରାକ୍ଟିସ୍ ମିଳୁଥିଲା। ସେଇଥିରେ କୋଚ୍ ମାନେ ବେଷ୍ଟ ଅଛନ୍ତି, ଯେଉଁଠି ଏବେ ବହୁତ ଇଣ୍ଟରନ୍ୟାସନାଲ୍ ସେ ପାନପୋଷ ହଷ୍ଟେଲରୁ ବାହାରିଲେ, ଯାହାକି ଲାଜରୁସ୍ ବାଲା, ଦିଲୀପ ତିର୍କି, ୱିଲିୟମ ଖାଲଖୋ, ଇଗ୍ନେସ୍, ପ୍ରବୋଧ, ମୁଁ, ରୋଶନ ମିଞ୍ଜ। ଆଉ ଏବେ ଝିଅମାନେ ଯେତେ ବି ଅଛନ୍ତି, ଜ୍ୟୋତି ସୁନିତା କୁଲି, ଏବେ ବର୍ତ୍ତମାନ 4-5 ଜଣ ଝିଅ ଅଛନ୍ତି, ସମସ୍ତେ ସ୍ପୋର୍ଟସ ହଷ୍ଟେଲ ପାନପୋଷର। ତ ସେଠି ଟ୍ରେନିଂ ବେଷ୍ଟ ପାଉଛନ୍ତି।
55 ଜଣ ଏପର୍ଯ୍ୟନ୍ତ ଖେଳି ସାରିଛନ୍ତି ସ୍ପୋର୍ଟସ ହଷ୍ଟେଲ ପାନପୋଷରୁ ଭାରତୀୟ ଦଳ ପାଇଁ। ସେ ଭିତରୁ ପୁଣି 6 ଜଣ ଅଲିମ୍ପିକ ଖେଳି ସାରିଛନ୍ତି।
ହଁ, ସେଇଟା ସେ
ବର୍ତ୍ତମାନ ସମୟରେ 75 ଜଣ ସେଠାରେ ଟ୍ରେନିଂ ନେଉଛନ୍ତି, 4 ଜଣ କୋଚ୍ ଅଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଭଲ ସିମ୍ପଟମ୍ ଏଇଟା କୁହାଯାଇପାରିବ। ଆପଣଙ୍କ ଭଳିଆ ଷ୍ଟାର ସେଠୁ ବାହାରିଛନ୍ତି, ଦିଲୀପ ତିର୍କୀଙ୍କ ଭଳିଆ ଷ୍ଟାର ଗୋଟେ ସେଠୁ ବାହାରିଛନ୍ତି, ବିଭିନ୍ନ ଅନ୍ତର୍ଜାତୀୟ ସ୍ତରର ଷ୍ଟାର ବାହାରିଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ପ୍ରଶିକ୍ଷଣ ଶୈଳୀ ରହିଛି କିମ୍ବା ତାଙ୍କୁ ଯେଉଁ ହିସାବରେ ଟ୍ରେନିଂ ଦିଆଯାଉଛି, ଆଉ କ'ଣ କିଛି ଦରକାର କି ସେମାନଙ୍କୁ, ମାନେ ଇନଫ୍ରାଷ୍ଟ୍ରକ୍ଚର ମାନେ ଯୋଉଟା କୁହାଯାଇପାରିବ?
ନାଇଁ, ମୁଁ ଭାବୁଛି ବେଷ୍ଟ ତାଙ୍କୁ ଫେସିଲିଟି ମିଳୁଛି, ତାଙ୍କୁ ଡାଇଟିଂ ଭଲ, ତାଙ୍କର ଗ୍ରାଉଣ୍ଡ ସାମ୍ନା ପାଖରେ ଅଛି, ଯେତେବେଳେ ବି ସେମାନେ ଚାହିଁଲେ ଲାଇଟ୍ ଲଗାଇଛି, ଯେତେବେଳେ ଚାହିଁଲେ ପ୍ରାକ୍ଟିସ୍ କରିପାରିବେ। ସେଲ୍ଫ ପ୍ରାକ୍ଟିସ୍, ସେଲ୍ଫ ଇଣ୍ଟରେଷ୍ଟ ବି ସେଥିରେ ହୁଏ। କିନ୍ତୁ ମୁଁ ଭାବୁଛି ବେଷ୍ଟ ଟ୍ରେନିଂ ହେଉଛି। ଆଉ ମୁଁ ଭାବୁଛି ଯେମିତି ଆମର ଭୁବନେଶ୍ୱର ଏବେ ୱାର୍ଲଡ ଲିଗ୍ ହେଉଛି, ଏବେ ୱାର୍ଲଡ କପ୍ ବି ଅଛି, ତାପରେ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ସରିଲା, ତ ସେଥିରେ ପ୍ଲେୟର ମାନେ ଦେଖୁଛନ୍ତି, ଶିଖୁଛନ୍ତି କି ଏଟା ଗୋଟେ ଆମକୁ ଶିଖିବାର ଚାନ୍ସ ଅଛି, ଲୋକ ଦେଖିକରି ଶିଖନ୍ତି। ତ ମୁଁ ଭାବୁଛି କି ହଷ୍ଟେଲ ପିଲା ବି ଆସିକରି ଏଠି ମ୍ୟାଚ୍ ଦେଖୁଛନ୍ତି। ତ ମୁଁ ଭାବୁଛି ଜୁନିୟର ଟିମ୍ରେ ବି ବହୁତ ଏବେ ଅଛନ୍ତି ଆମର।
ଆସିଛନ୍ତି 20 ଜଣ, ମାନେ ଯେଉଁମାନେ ଆସିଛନ୍ତି, ମାନେ ବଲ୍ ବୟ କି ତାଙ୍କୁ ଆପଏଣ୍ଟ କରାଯାଇଛି, ସେମାନେ 20 20 40 ଜଣ ଆସିଛନ୍ତି।
20 ଜଣ।
ସେମାନେ ଫିଲ୍ଡରେ ରହିକି ସେମାନେ ମ୍ୟାଚ୍ ଦେଖୁଛନ୍ତି, ସେମାନେ କିଛିଟା ଇନ୍ସପାୟାର ହେଉଥିବେ, ଆଗାମୀ ଦିନରେ ସେମାନେ ବି ମାନେ କେମିତି ଷ୍ଟାର ଖେଳାଳି ହେଇକି ଆସିପାରିବେ, ତାଙ୍କର ବି ଆଶା ରହିଛି ନିଶ୍ଚିତ ଭାବରେ।
ନିଶ୍ଚୟ, କାହିଁକି ସେ ସାମ୍ନା ଫେସ୍ ଟୁ ଫେସ୍ ଦେଖୁଛନ୍ତି, ସାମ୍ନାରେ ଦେଖୁଛନ୍ତି କି ସ୍କିଲ୍ କେମିତି, ଡ୍ରାଗ୍ ଫ୍ଲିକ୍ କେମିତି, ସେଇଟା ଶିଖିବା କଥା। ମୁଁ ଭାବୁଛି କି ଆସନ୍ତା ଆମର ଯୋଉ ଫ୍ୟୁଚର ଅଛି, ପିଲାମାନଙ୍କର ଭଲ ଫ୍ୟୁଚର ଅଛି, ସେଥିରେ ଆଉ ଭଲ ଇଣ୍ଟରନ୍ୟାସନାଲ ପ୍ଲେୟର ବାହାରିବେ। ତାପରେ ମୁଁ ଭାବୁଛି କି ଭୁବନେଶ୍ୱର ଆସିକରି ଏବେ ବର୍ତ୍ତମାନ ଜୁନିୟର, ସବ୍ ଜୁନିୟର, ସିନିୟର ଏମିତି ହେଇଛି ନା, ତାଙ୍କର ଯୋଉ ଏବେ FIH କରିଛନ୍ତି, ଜୁନିୟରରେ ଖେଳିବେ ଏତିକି ଜଣ, ସିନିୟର ଏତିକି ସେମାନେ ରଖିଛନ୍ତି। ତ ମୁଁ ଭାବୁଛି କି ନିଶ୍ଚୟ ଆସନ୍ତା ବର୍ଷ ଆଉ ଫ୍ୟୁଚରରେ ତାଙ୍କର ପରଫର୍ମାନ୍ସ ଭଲ କରି ସେ ଆରାମସେ ସେ ଜୁନିୟର ଟିମ୍ରେ ଆସିପାରିବେ।
ଆପଣ ଏପର୍ଯ୍ୟନ୍ତ ପ୍ରଫେସନାଲ ହକିରୁ ମାନେ କ'ଣ କହନ୍ତି ବାହାରକୁ ଯାଇନାହାନ୍ତି, ହକି ଖେଳୁଛନ୍ତି ଆପଣ ବି ବର୍ତ୍ତମାନ ଅଛନ୍ତି। ଯଦିଓ ଆପଣ ବର୍ତ୍ତମାନ ଚାକିରି ମାନେ ଜଏନ୍ କରିବା ପରେ ଟିକେ କିଛି ସମୟ ପାଇଁ ବୋଧେ ଦୂରେଇ ଯାଇଛନ୍ତି, ତଥାପି ଆପଣଙ୍କର ନିଜର ବ୍ୟକ୍ତିଗତ ପ୍ରାକ୍ଟିସ୍ କେମିତି ରହୁଛି, ନିଜର ଏଫର୍ଟ କେମିତି ରହୁଛି, ପୁଣି ଭାରତୀୟ ଦଳକୁ ବ୍ୟାକ୍ କରିବେ, କ'ଣ କରିବେ, ସେମିତି କିଛି ଯୋଜନା ରଖିଛନ୍ତି କି ଆପଣ, ପ୍ଲାନ୍ ରଖିଛନ୍ତି କିଛି?
ନାଇଁ, ମୁଁ ପ୍ରାକ୍ଟିସ୍ କରୁଛି, କିନ୍ତୁ ଭାରତୀୟ ଟିମ୍ ପାଇଁ ଏବେ ମୁଁ ଭାବି ମତଲବ ଟିକେ କଷ୍ଟ ଅଛି, କିନ୍ତୁ ମୁଁ ନିଜେ ଡିପାର୍ଟମେଣ୍ଟ ପାଇଁ ଖେଳୁଛି, ପ୍ରାକ୍ଟିସ୍ ଭଲ କରୁଛି। ଆଉ ମୁଁ ଯେତେ ବି ଖେଳିଲି, ମୁଁ ବହୁତ ବଢ଼ିଆ ପରଫର୍ମାନ୍ସ ଦେଲି, ଆଉ ମୁଁ ବହୁତ ଖୁସି ଅଛି ଏତିକିରେ। ଆଉ ମୁଁ ଭାବୁଛି କି ଏବେ ଇଣ୍ଡିଆ ଟିମ୍ ଯାହା ପରଫର୍ମାନ୍ସ କରୁଛି ସେ ଭଲ କରୁ।
ସେମିଫାଇନାଲ ମ୍ୟାଚ୍ର ଲାଇନ୍ଅପ୍ ଆଜି ସନ୍ଧ୍ୟାରେ ହେବା ଦୁଇଟା ମ୍ୟାଚ୍, ଆର୍ଜେଣ୍ଟିନା ଇଂଲଣ୍ଡ ଏବଂ ଯେଉଁ ନେଦରଲ୍ୟାଣ୍ଡ ଆଉ ଜର୍ମାନୀ ସାଙ୍ଗରେ ମ୍ୟାଚ୍ ହେବା ପରେ ଆମର ଲାଇନ୍ଅପ୍ ରେଡି ହେଇଯିବ, ସେମିଫାଇନାଲରେ ଭାରତ କାହା ସାଙ୍ଗରେ ଖେଳିବ। ଆପଣ କ'ଣ ମାନେ କେଉଁ ଦଳ ସାଙ୍ଗରେ ଭାରତର ଯଦି ସେମିଫାଇନାଲ ମ୍ୟାଚ୍ ପଡ଼ିବା ପରେ କି ହେବା ପରେ ସେ କମ୍ଫର୍ଟେବଲ ରହିବ ଏବଂ ଏଥିରେ ବିଜୟ ଲାଭ କରିବ, ତାଙ୍କୁ ସୁବିଧା ହେବ ବୋଲି ଆପଣ ମନେ କରୁଛନ୍ତି? ଚାରିଟା ଦଳ ବହୁତ ଷ୍ଟ୍ରଙ୍ଗ। ଆର୍ଜେଣ୍ଟିନା ଦଳ ବିଶ୍ୱର 1 ନମ୍ବର ଦଳ, ଇଂଲଣ୍ଡ ବି ମାନେ ଭାରତକୁ ହରେଇକି ଯାଇଛି, ନେଦରଲ୍ୟାଣ୍ଡ ବି ସେମିତି ଖରାପ ଦଳ ନୁହଁ, ଜର୍ମାନୀ ତ ଇଣ୍ଡିଆକୁ ବହୁତ ଇଏରେ ହରେଇଥିଲା। ତଥାପି କାହା ସାଙ୍ଗରେ ସେମିଫାଇନାଲରେ ଖେଳିଲେ ଭାରତ କମ୍ଫର୍ଟେବଲ ଫିଲ୍ କରିବ ବୋଲି ଆପଣ ମନେ କରୁଛନ୍ତି?
ମୁଁ ଭାବୁଛି କି ଯଦି ନେଦରଲ୍ୟାଣ୍ଡ ଆସେ ହେଲେ ନେଦରଲ୍ୟାଣ୍ଡ ସାଙ୍ଗରେ ପଡ଼ିଲେ ଆମର କମ୍ଫର୍ଟେବଲ ଫିଲ୍ ବୋଲେ। ମୁଁ ଭାବୁଛି କି ଇଂଲଣ୍ଡ ବି ଆସିଲେ ଆମର ମିଷ୍ଟେକ୍ ହେଇଥିଲା ମ୍ୟାଚ୍ରେ ଇଂଲଣ୍ଡ ସାଙ୍ଗରେ, ତ ସେ ମିଷ୍ଟେକ୍ଟା ଟିକେ ସୁଧାରି କରି ଯଦି ଇଂଲଣ୍ଡ ବି ଆସେ, ଜର୍ମାନୀ ବି ଆସେ, ଇଂଲଣ୍ଡ ବି ଯଦି ଆର୍ଜେଣ୍ଟିନା ବି ଆସେ, ତ କିଛି ଏମିତି ପ୍ରୋବ୍ଲେମ୍ ହେବନି। ଯେମିତି ପରଫର୍ମାନ୍ସ କରୁଛନ୍ତି ବର୍ତ୍ତମାନ ପିଲାମାନେ ଆମର, ଏବେ ଆମେ କ୍ୱାର୍ଟର ଫାଇନାଲ ଜିତିକରି ଯଦି ଆମେ ବେଲଜିୟମକୁ ବିଟ୍ କରିଲୁ, ସେମାନଙ୍କର ଏବେ ମୋରାଲ ହାଇ ଅଛି। ତ ଏବେ ଯିଏ ବି ଆସୁ ସେ ନିଶ୍ଚୟ ଭଲ ପରଫର୍ମାନ୍ସ କରିବ।
ନିଶ୍ଚିତ ଭାବରେ ତାଙ୍କର ଭାରତୀୟ ଖେଳାଳିଙ୍କ ମନୋବଳ ବର୍ତ୍ତମାନ ବହୁତ ଦୃଢ଼ ଅଛି ଏବଂ ବର୍ତ୍ତମାନ ସେମିଫାଇନାଲ ତାଙ୍କ ପାଇଁ ବହୁତ ବଡ଼ ହର୍ଡଲ ହେବା କଥା ନୁହଁ। ତଥାପି ଆମର ନୂଆ କୋଚ୍ ଯିଏ ଜଏନ୍ କରିଛନ୍ତି, ଜୋଆର୍ଡ ମାରିନ୍ ସାର୍ ଯେଉଁ ଜଏନ୍ କଲେ, ତାଙ୍କର ରଣନୀତି କିଛି ସ୍ୱତନ୍ତ୍ର ରହୁଛି କି? ସେ ସେମିତି କିଛି ସେ ଯୋଜନା କରୁଛନ୍ତି କି କେମିତି ଖେଳାଳିଙ୍କୁ, ପ୍ରତିପକ୍ଷ ଦଳଙ୍କୁ କେମିତି ମାତ୍ ଦେବା କଥା, କି ସେଥିପାଇଁ କ'ଣ ଗୋଟେ ସ୍ୱତନ୍ତ୍ର ରଣନୀତି କିଛି ପ୍ରସ୍ତୁତ କରୁଛନ୍ତି କି?
ନାଇଁ, ମୁଁ ଭାବୁଛି ବହୁତ କମ୍ ଟାଇମ୍ ମିଳିଛି ତାଙ୍କୁ। ଏବେ ଏସିଆ କପ୍ ଆଗରୁ ତାଙ୍କୁ ଟିମ୍କୁ, ଯୋଉ ସିନିୟର ଟିମ୍କୁ ଦିଆଯାଇଛି, ଏସିଆ କପ୍ ଜିତେଇଲେ, ତାପରେ ଏବେ ସେ ୱାର୍ଲଡ ଲିଗ୍ ହକି ପାଇଁ ଆସିଲେ, ତାଙ୍କୁ ବହୁତ କମ୍ ଟାଇମ୍ ମିଳୁଛି। କିନ୍ତୁ ସେ କୋଚ୍ ଏକ୍ସପିରିଏନ୍ସ ଅଛନ୍ତି, ଯାହା ବି ସେ ହକି ଖେଳିଛନ୍ତି, ଜାଣୁଛନ୍ତି କି ଭାଇ ଏଟା କୋଉ ପ୍ଲେୟର କୋଉଠି ଖେଳିପାରିବ, ସେ ଟ୍ୟାଲେଣ୍ଟ ସବୁ ସେମାନେ ଭିଡ଼ିଓ ଦେଖନ୍ତି କି ଏ ପ୍ଲେୟର हाँ से अच्छा फिट होगा, उसको वहाँ खिलाना चाहिए। ତ ମୁଁ ଭାବୁଛି ତାକୁ ଆଉ ଟିକେ ଟାଇମ୍ ଦେଲେ ସେ ଭଲ ପରଫର୍ମାନ୍ସ କରେଇ ପିଲାମାନଙ୍କୁ ଟ୍ରେନିଂ ଦେଇକରି ସେ ଆଉ ଭଲ ପରଫର୍ମାନ୍ସ ଆଣିପାରିବେ।
ଗୋଟିଏ ବିଜୟ ଲାଭ ପରେ ସବୁ ଜିନିଷ, ବହୁତ ଜିନିଷ ମେକଅପ୍ ହେଇଯାଏ କହନ୍ତି। ମାନେ ପ୍ରଥମରେ ଦୁଇଟା ମ୍ୟାଚ୍ ପରାଜୟ, ଗୋଟିଏ ମ୍ୟାଚ୍ ଡ୍ର ପରେ ଭାରତୀୟ ଦଳର ପ୍ରଦର୍ଶନକୁ ନେଇକରି କିଛି ନା କିଛି ସମାଲୋଚନା ହେଉଥିଲା। ସେ ସମୟରେ ଆମର ଅଭିଜ୍ଞ ଖେଳାଳି ସର୍ଦ୍ଦାର ସିଂଙ୍କୁ ଯେଉଁ ଟିକେ ମାନେ ଟିମ୍ରୁ କୌଣସି କାରଣ ପାଇଁ ଡ୍ରପ୍ କରାଗଲା, ତାଙ୍କର ଫିଟନେସ୍ ନଥିଲା ବୋଲି କହିକି ଡ୍ରପ୍ କରାଗଲା, ତାର ପ୍ରଭାବ କୌଣସି ଜାଗାରେ ଫାର୍ଷ୍ଟ ରାଉଣ୍ଡରେ ପଡ଼ିଲା ବୋଲି ଆପଣ ମନେ କରୁଛନ୍ତି କି? ତାର କିଛି ଅଭାବ କିଛି ଫିଲ୍ କରୁଥିଲେ କି?
ନାଇଁ, ମୁଁ ଦେଖିଲି ଏମିତି ମ୍ୟାଚ୍ ଖେଳୁଛନ୍ତି, ମୁଁ ପ୍ରଭାବ ଅଭାବ ପଡ଼ିନି। କିନ୍ତୁ ହଁ, ସିନିୟର ପ୍ଲେୟାର ଗୋଟେ ଏକ୍ସପିରିଏନ୍ସ ଅଛନ୍ତି, ତାଙ୍କୁ ଗୋଟେ ରଖିଲେ ଭଲ ହେଇଥାନ୍ତା। କିନ୍ତୁ ମୋତେ ଲାଗିଲାନି କି ଏଠି ତା ଜାଗାକୁ ଫିଲ୍ କରିଲେ ନାହିଁ, ଏମିତି ମୋତେ ଲାଗୁଛି। ମନପ୍ରୀତ ସିଂ ଅଛନ୍ତି, ସେ ଭଲ କରୁଛନ୍ତି, ମନପ୍ରୀତ ସିଂ ସେ ଜାଗାରେ ଥିଲେ। ତ ମୁଁ ଭାବୁଛି କି ରେଷ୍ଟ ଦିଆଯାଇଛି ବୋଲି ମୁଁ ଶୁଣିଥିଲି, କିନ୍ତୁ ଏମିତି ପ୍ରଭାବ ପଡ଼ିନି ଟିମ୍କୁ।
ନାଇଁ, ନିଜେ କୋଚ୍ ବି ସେ କଥା ହିଁ କହୁଥିଲେ ନା, ଯଦିଓ ସର୍ଦ୍ଦାର ସିଂଙ୍କୁ ତାଙ୍କର ଇଏ ପାଇଁ ତାଙ୍କୁ ଆମେ ରେଷ୍ଟ ଦେଇଛୁ, ତାଙ୍କ ବଡି ଫିଟନେସ୍ କିମ୍ବା ତାଙ୍କୁ ଗୋଟେ ରେଷ୍ଟ ଦରକାର ଥିଲା ବୋଲି ଦେଇଛୁ ରେଷ୍ଟ ଆମେ, କିନ୍ତୁ ତାଙ୍କର ଯେଉଁ ଅଭାବଟା ବୀରେନ୍ଦ୍ର ଲାକ୍ରା ଏବଂ ରୂପିନ୍ଦର ପାଲ ସିଂ ବହୁତ ଜାଗାରେ କମ୍ପେନସେଟ୍ କରିଦେବେ ବୋଲି ଆମ କୋଚ୍ ବି ସେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ, ଆଉ ସେଟା ଏପର୍ଯ୍ୟନ୍ତ ସଫଳ ମଧ୍ୟ ହୋଇଛି ବୋଲି କୁହାଯିବ। ତଥାପି ଯଦି ଆମର କମ୍ବିନେସନକୁ ଦେଖିବା, ଆଉ କିଛି ଉନ୍ନତ କରାଯାଇପାରିବ କି, ଉନ୍ନତି କିଛି କରାଯାଇପାରିବ କି ସେ ଭିତରେ? ଆମର ଯେଉଁ ଜୁନିୟର ଖେଳାଳି ବି ଅଛନ୍ତି, ସିନିୟର ବି କିଛି, ରୂପିନ୍ଦର ପାଲ ହେଲା, ବୀରେନ୍ଦ୍ର ଲାକ୍ରା ହେଲା, ଏମାନେ ଟିକେ ସିନିୟର ଖେଳାଳି, ସେମାନଙ୍କ ସାଙ୍ଗରେ ଆମର ଜୁନିୟର ଖେଳାଳିମାନଙ୍କ ସାଙ୍ଗେ ତାଳମେଳ କେମିତି ରହିବା କଥା, ସେମାନେ ତାଙ୍କୁ କେଉଁ ହିସାବରେ ଗାଇଡାନ୍ସ କରିବା କଥା ବୋଲି ଆପଣ ଭାବୁଛନ୍ତି, ଆପଣ ସିନିୟର ପ୍ଲେୟାର ହିସାବରେ?
ନାଇଁ, ସିନିୟର ପ୍ଲେୟାର ମାନେ ଗାଇଡେନ୍ସ କରୁଛନ୍ତି ଜୁନିୟର ପ୍ଲେୟାରଙ୍କୁ। ତ ଜୁନିୟର ପ୍ଲେୟାର ମାନେ ଭଲ ପରଫର୍ମାନ୍ସ କରୁଛନ୍ତି, ଏମିତି ଖରାପ ପରଫର୍ମାନ୍ସ କରୁନାହାନ୍ତି। ସେମାନେ ମିଷ୍ଟେକ୍ ଏତେ କରୁନାହାନ୍ତି। ଯେମିତି ଦୀପସନ ତିର୍କି ବହୁତ ୟଙ୍ଗ ପ୍ଲେୟାର, ସେ ତ ଏତେ ମିଷ୍ଟେକ୍ କରୁନି। ସୁମିତ, ଏମାନେ ବେଶୀ ମିଷ୍ଟେକ୍ କରୁଛନ୍ତି। ଲଲିତ ଉପାଧ୍ୟାୟ କାହିଁ ମିଷ୍ଟେକ୍ କାଲି ସ୍କୋର କରିଛନ୍ତି।
କାଲି ସ୍କୋର କରିଛନ୍ତି,
ତ ଏମାନେ ମିଷ୍ଟେକ୍ କରୁନାହାନ୍ତି। ତ ସେଇଟା ଯୋଉ ସିନିୟର ପ୍ଲେୟାର ମାନେ କହୁଛନ୍ତି, ଜୁନିୟର ପ୍ଲେୟାର ମାନେ ଶୁଣୁଛନ୍ତି। ସେଇଟା ଗାଇଡ ସେ ମିଟିଂ ଫିଟିଂରେ କମ୍ବିନେସନ ଭଲ ରହୁଛି।
କମ୍ବିନେସନଟା ଭଲ ରହିବା କଥା।
ସେମାନେ ମିଟିଂରେ ଯାହା ଡିସ୍କସନ କରୁଛନ୍ତି, ସେଇଟା ଗ୍ରାଉଣ୍ଡରେ କରୁଛନ୍ତି।
ଆମେ କିନ୍ତୁ ଯେଉଁଟା କହୁଥିଲୁ, ଅଧିନାୟକ ମନପ୍ରୀତ ସିଂ, ତାଙ୍କଠୁ ଯେତିକି ଆଶା କରାଯିବା କଥା, ଦର୍ଶକଙ୍କର ବି କିଛି ପ୍ରତିକ୍ରିୟା ରହିଥିଲା, କିନ୍ତୁ ମନପ୍ରୀତ ସିଂ ଯଦିଓ ମାନେ ସବୁ ସପୋର୍ଟ ଦେଇଛନ୍ତି, ତାଙ୍କର ପାସିଂ ବହୁତ ବଢ଼ିଆ ରହିଛି, ତଥାପି ନିଜେ କୌଣସି ଗୋଲ ସ୍କୋର କରିନାହାନ୍ତି କିମ୍ବା ନିଜେ ଷ୍ଟାର ହେଇକରି ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଆମେ ଆଶା କରିବା କି ଆଗାମୀ ସେମିଫାଇନାଲ ହଉ କିମ୍ବା ଫାଇନାଲ ମ୍ୟାଚ୍ରେ ମନପ୍ରୀତ ସିଂ ନିଜେ ଗୋଟେ ଷ୍ଟାର ହେଇକରି ବାହାରିବେ।
ନାଇଁ, ଦେଖ, ସେଣ୍ଟର ଅଫ ଗୋଟେ ଏମିତି ଜାଗା ମିଡଫିଲ୍ଡ, ସେ ବଲ୍ ବନେଇ କରିଦେବ, ଟ୍ୟାକଲିଂ କରିବ, ତାପରେ ଯେ ସେ ଗୋଲ କରିଦେବ। ତାର ଲକ୍ ଭଲ କି ଭାଗ୍ୟ ଭଲ କି ସେ ଗୋଟେ ଗୋଲ କରିଦେଲା, ସ୍କୋର କରିଦେଲା, ତାର ସେଟା ଗୋଟେ ଏକ୍ସଟ୍ରା ଅର୍ଡିନାରୀ। ତ ମୁଁ ଆକ୍ଚୁଆଲି ଆମର ଯୋଉ ସେଣ୍ଟର ଅଫ ଅଛନ୍ତି, ସେ ଏମିତି ଗୋଲ ସ୍କୋର କରି, ଆମର ଫରୱାର୍ଡ ଅଛନ୍ତି, ସେ ଗୋଲ କରିବେ, କିନ୍ତୁ ଯୋଉ ମନପ୍ରୀତ ସିଂ ଯୋଉଟା ଟ୍ୟାକଲିଂ କରି କରି ବଲ୍ ପାସ୍ କରୁଛନ୍ତି, ଯୋଉ ପ୍ଲେୟାର ମାନଙ୍କୁ ବଲ୍ ଫିଟିଂ କରୁଛନ୍ତି, ସେ ତ ବେଷ୍ଟ ରହୁଛି। ସବୁଠୁ ବଡ଼ କଥା କି ଯୋଉ ସେ ନେଇକରି ଯାଉଛନ୍ତି, ତାପରେ ସେ ଟ୍ୟାକଲିଂ କରୁଛନ୍ତି, ସିଲି ମିଷ୍ଟେକ୍ ହଉଛି, କିନ୍ତୁ ସେ କଭର କରିଦଉଛନ୍ତି ତା ଜାଗାକୁ।
ନିଶ୍ଚିତ ଭାବରେ ଆମର ଏଇ ହକି ଖେଳ ପ୍ରକୃତରେ ଗୋଟେ ଗ୍ରୁପ୍ କମ୍ବିନେସନ୍ ହେବା କଥା। ସମସ୍ତ ଖେଳାଳିଙ୍କ ମଧ୍ୟରେ ସାମଞ୍ଜସ୍ୟ ଏବଂ ତାଙ୍କର ଭିତରେ ସମାନ୍ତରାଳ ଯଦି ସମନ୍ୱୟ ରହିଲା, ତାହେଲେ ଯାଇ ଗୋଟେ ପ୍ରଦର୍ଶନ ଭଲ ହେଇପାରିବ ଏବଂ ସବୁ ଦଳରେ ସବୁ ଏମିତି ରହିବା କଥା। ସିନିୟର ଖେଳାଳି ଜୁନିୟର ଖେଳାଳିଙ୍କର ତାଳମେଳ ରହିଲେ ହିଁ ସେମାନେ ସଫଳ ପ୍ରଦର୍ଶନ କରିପାରିବେ, ଯେଉଁଟାକି ଭାରତୀୟ ଦଳରେ ଦେଖିବାକୁ ମିଳୁଛି। ଆଉ ସେଇ କଥା ହିଁ ଆମର ଆଜିକା ଅତିଥି ପ୍ରବୋଧ ତିର୍କୀ ସାର୍ କହିଲେ ଏବଂ ଭାରତୀୟ ଦଳର ପ୍ରସ୍ତୁତି ସେମିଫାଇନାଲ ପାଇଁ କିଛି ସ୍ୱତନ୍ତ୍ର ହେବା କଥା ଏବଂ ଯେଉଁ ଜୋସ୍ରେ ଯେଉଁ ପ୍ରଦର୍ଶନ ନେଇକି ସେମାନେ ବେଲଜିୟମକୁ ହରାଇଥିଲେ, ସେଇ ପ୍ରଦର୍ଶନକୁ ସେମାନେ ଜାରି ରଖିବା କଥା ବୋଲି ପ୍ରବୋଧ ତିର୍କୀ ସାର୍ ବି ତାଙ୍କର ମତାମତ ଦେଇଛନ୍ତି। ତେବେ ସାର୍, ଆମ ସହିତ ଏଇ ଆଲୋଚନା କାର୍ଯ୍ୟକ୍ରମରେ ଭାଗ ନେଇଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଭାରତ ତାର ପ୍ରଦର୍ଶନ ଏମିତି ଜାରି ରହିବ ଏବଂ ସେମିଫାଇନାଲ ପରେ ଫାଇନାଲ ଏବଂ ଭାରତ ବିଶ୍ୱ ହକି ଲିଗ୍ରେ ମଧ୍ୟ ବିଜୟୀ ହେବ।
Thank you very much, thank you.
ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।